ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ପାର୍ଲାମେଣ୍ଟରେ CAA ଓ ଜାମିଆ ଗୁଳିକାଣ୍ଡ ତାତି। ଗୃହରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ବେଳେ ବିରୋଧୀଙ୍କ ହଟ୍ଟଗୋଳ। ଗୁଳି କରି ଆନ୍ଦୋଳନକାରୀଙ୍କ ମୁହଁ ବନ୍ଦ କରିପାରିବନି କହିଲା କଂଗ୍ରେସ। ଦିଲ୍ଲୀ ଭୋଟ ପାଇଁ ପ୍ରଚାର ଜୋରଦାର। କର୍କାରୁଡୁ ମା ପ୍ରଚାର କଲେ ପ୍ରଧାନମନ୍ତ୍ରୀ କେଜରିୱାଲଙ୍କୁ ଆତଙ୍କବାଦୀ କହିଲା ବିଜେପି। ସେପଟେ ଦ୍ୱାରିକାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ବିଦ୍ୟୁତ ଉପଭୋକ୍ତାଙ୍କୁ ଲାଗିବ କରେଣ୍ଟ ଶୁଳ୍କ ବୃଦ୍ଧି ନେଇ OERCର ଆରମ୍ଭ ହେଲା ଜନଶୁଣାଣି। 26ରେ ଉପଦେଷ୍ଟା କମିଟି ନେବ ନିଷ୍ପତ୍ତି। ଉପଭୋକ୍ତା ମହାସଂଘର ତୀବ୍ର ବିରୋଧ। ତେଜିଲା ଇସ୍କନ ଅଦିନିଆ ରଥଯାତ୍ରା ବିବାଦ। ତୀବ୍ର ବିରୋଧ କରିବାକୁ ପୂର୍ବତନ ପୁରୀ ବିଧାୟକଙ୍କ ଚେତାବନୀ। ସଂସ୍କୃତି ମନ୍ତ୍ରୀ କହିଲେ ଘଟଣା ଉପରେ ସରକାରଙ୍କ ରହିଛି ନଜର। ଏସ୍ସିବିରେ ପୁଣି ଜଣେ ସନ୍ଦିଗ୍ଧ କରୋନା ରୋଗୀ। 19ରେ ଚୀନରୁ ଫେରିଥିଲେ ବିଡ଼ାନାସୀର ଏହି ସନ୍ଦିଗ୍ଧ। ବାରମ୍ବାର ଥଣ୍ଡା ଜ୍ୱର ହେବାରୁ ପରୀକ୍ଷା ପାଇଁ ଆସିଥିଲେ କଟକ ହସ୍ପିଟାଲ। ଏବଂ ଭାରତୀୟ କ୍ରିକେଟ ଟିମ୍କୁ ବଡ଼ ଝଟକା। ଦିନିକିଆ ଓ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଗୋଡ଼ରେ ଆଘାତ କାରଣରୁ ନ୍ୟୁଜିଲାଣ୍ଡ ଗସ୍ତରୁ ବିରାମ।